ହ୍ୟାଲୋ।
ହ୍ୟାଲୋ, ହ୍ୟାପି ଶେଷ ରଜ।
ଆଚ୍ଛା, ଏଇଟା ଶେଷ ରଜ?
ୟେସ୍।
ଆରେ, ଶେଷ ରଜ କାହିଁ କହନ୍ତି?
ମାମା।
ମାନେ ୟା ପରେ ନେକ୍ସଟ ଇୟର ବି ତ ଆସିବ।
ଆଚ୍ଛା, ନାଇଁ, ଆକ୍ଚୁଆଲି ରଜ 5 ଦିନ ସେଲିବ୍ରେଟ ହୁଏ, ତ ଗୋଟେ ସଜବାଜରେ ଯାଏ, ଆଉ ତାପରେ ତିନୋଟି ରଜ, ଯୋଉ ପହିଲି ରଜ, ସଂକ୍ରାନ୍ତି ରଜ, ଶେଷ ରଜ, ଦେନ୍ ବସୁମତୀ ଗାଧୁଆ। ଏଇଟା ରଜର ସିରିଜ। ତମ ପୁଅ ପିଲା ଜାଣିନଥିବ, ଆଉ କଣ କରିବା?
ଆମର କଣ?
ଏ ବ୍ଲଗ ସକାଶେ ସେ ଆଟଲିଷ୍ଟ ଜାଣିଲେଣି କି ରଜ ସେଲିବ୍ରେସନ କେମିତି କଣ ହୁଏ।
ଆମର ଖାଇବାରେ ମତଲବ।
ହଁ।
ରଜ ମାନେ ଖାଇବାରେ ମତଲବ।
Yes, I agree.
ଏନିୱେଜ, ଏଇ 3 ଦିନରେ ତ କିଛି ଆଇଁଷ ହେଲାନି।
ଆଇଁଷ ହେଲାନି, ବଟ୍ ମୁଁ ତମ ଫେଭରେଟ୍ ସବୁ ଖାଇବା ବନେଇଛି। ଇଭେନ୍ ଆଜି ବି ତାଙ୍କରି ଫେଭରେଟ୍ ଖାଇବା ବନେଇବି। Yes.
ଆଜି କଣ ପ୍ଲାନିଂ?
ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, because ମୁଁ ସେ ଜିନିଷଟା ଥମ୍ବନେଲ୍ରେ ପକେଇବି ଡେଫିନେଟଲି। ଆଜି ଟିକେ ଅଲଗା ହବ। ଆଜି ୟାଙ୍କ ଫେଭରେଟ୍ ପାଓ ଭାଜି ବନେଇବି, ବଟ୍ ଆପଣମାନଙ୍କୁ ତାର ରେସିପି ବି ଦେବି, because ୟାଙ୍କୁ ବହୁତ ପସନ୍ଦ। ତ ମତେ ଲାଗୁଛି ୟାଙ୍କୁ ପସନ୍ଦ ହବ ମାନେ ଆପଣମାନଙ୍କୁ ବି ପସନ୍ଦ ହବ।
ୟେସ୍।
ଆଉ
पाव भाजी तो सबका ही फेवरेट है।
हाँ, पाव भाजी मुझे भी अच्छा लगता है। Let's see, ଆପଣମାନେ ଟ୍ରାଏ ପ୍ଲିଜ୍ କରିବେ। ଆଉ ତା ଛଡ଼ା ୟାଙ୍କର ବହୁତ କାମ, ମୁଁ 2 ଦିନ ହେଲାଣି ବହୁତ ଡିଷ୍ଟର୍ବ ୟାଙ୍କୁ କରୁଛି। ତ ଆଜି ସେ କାମ ହିଁ କରନ୍ତୁ, ଭିଡ଼ିକି ଆଣିକି ବସେଇଛି କି ଚାଲ ବ୍ଲଗ୍ର ଇଣ୍ଟ୍ରୋ କରିବା।
ଛୁଟି ନାହିଁ ନା ଏଠି, କି ଛୁଟି ଦବ?
I understand, but ତାପରେ ବି ହଁ, ଓଡ଼ିଶାରେ ଛୁଟି ମିଳେନି।
ଓଡ଼ିଶାରେ ରହିଥିଲେ ଛୁଟି ମିଳିଥାନ୍ତା ନି?
ନା।
ରଜ ରଜ ଛୁଟି ମିଳେନି?
ନା।
ଓ।
ତାପରେ ବି ଇଏ ବହୁତ କୋଅପରେଟ୍ କରିଛନ୍ତି। Really thank you so much, so much. ଆଉ ଜାଣିଛ, ତମକୁ ସମସ୍ତେ ବହୁତ ଭଲ ପାଆନ୍ତି। ମତେ ବହୁତ ପ୍ରାଉଡ ଫିଲ୍ ହୁଏ ଯେତେବେଳେ ମତେ ସମସ୍ତେ କୁହନ୍ତି କି you are very lucky to have such kind of husband.
Thank you.
ତ
क्या बात है, मेरा कॉलर नहीं है।
But I feel very happy. I am also proud of Sachi. ସେ ଯେମିତି ମୋତେ ହେଲ୍ପ କରନ୍ତି, ସେ ଯେମିତି ମୋ ସାଙ୍ଗରେ ରୁହନ୍ତି, I think ସବୁ ହଜବେଣ୍ଡ ସେମିତି ରହିବା କଥା, right?
Why not?
Exactly. So
Okay, so let's go.
ୟା, ତମେ ଯାଅ, ତମ କାମ କରିବ। ସୋ ଆପଣମାନେ ଚାଲନ୍ତୁ ମୋ କିଚେନକୁ, ପୁରା ରେସିପିର ଡିଟେଲ୍ସ ନେବେ ଆଉ ନିଜେ ବି ବନେଇବେ, ଆପଣ ମାନେ ନିଜ ଲୋକଙ୍କୁ ଖୁଆଇବେ।
My role will be after that, खाने का।
तुम खाओ, तुम खाने में जितना एंजॉय करते हो ना, मेरे को बहुत सुकून लगता है फिर।
यस।
ସो ଗାଇଜ, ଚାଲନ୍ତୁ କିଚେନକୁ ଯିବା।
Bye bye.
Show ମୁଁ କିଚେନକୁ ଆସି ସାରିଛି ଆଉ କିଚେନ ଏପ୍ରନ୍ ବି ପିନ୍ଧି ସାରିଛି। ଏବେ ଚାଲନ୍ତୁ ବନେଇବା ପାଓ ଭାଜି। ଏଠି ମୋ ପ୍ୟାନ୍ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଏତିକି ବଡ଼, around one big spoon butter ପକେଇବି। ବଟର ଏଠି ମେଲ୍ଟ ହେଲା ପରେ ମୁଁ 2ଟା ଟମାଟରକୁ ଭଲ ଭାବରେ ଚପ୍ କରିକି ରଖିଛି, ତାକୁ ପକେଇଦେବି। ତାପରେ ମୁଁ ଏଠି 1/4 କପ୍ ଗ୍ରୀନ୍ ପିସ୍, ମାନେ ଗ୍ରୀନ୍ ମଟରକୁ ପକେଇବି। ତାପରେ ଏଠି ମୁଁ ଗୋଟେ ଶିମଲା ମିର୍ଚକୁ ଛୋଟ ଛୋଟ କରିକି ଚପ୍ କରିଦେଇଛି, ୟାକୁ ପକେଇବି। ତାପରେ ମୁଁ ତିନୋଟି ଆଳୁକୁ ବଏଲ୍ କରିକି ମ୍ୟାଶ୍ କରିକି ରଖିଛି, ୟାକୁ ପକେଇଦେବି। ତାପରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକେଇବି। ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଭଲ ଭାବରେ 2 ମିନିଟ୍ ଯାକେ ୟାକୁ ମିକ୍ସ କରିଦେବି। ତାପରେ ଏଥିରେ ମୁଁ ହାଫ୍ କପ୍ ପାଣି ଦେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ୟାକୁ 10 ମିନିଟ୍ ଯାକେ ବଏଲ୍ କରିବି। ଏଇଠି 10 ମିନିଟ୍ ହେଇସାରିଲାଣି। ଏବେ ଢାଙ୍କୁଣୀ ଖୋଲିବା। ଏବେ ଗୋଟେ ମ୍ୟାସରର ହେଲ୍ପରେ ଆମେ ସବୁଗୁଡ଼ାକୁ ଭଲ ଭାବରେ ମ୍ୟାଶ୍ କରିଦେବା। ଯଦି ମ୍ୟାସର ନାହିଁ, ତାହେଲେ ଆପଣ ଖଡ଼ିକାର ସାହାଯ୍ୟରେ ବି ୟାକୁ ମ୍ୟାଶ୍ କରିପାରିବେ। ଏଇଠି ଦେଖିପାରୁଥିବେ, ସବୁ ଭେଜିଟେବଲ୍ସ ପ୍ରପରଲି ମୁଁ ମ୍ୟାଶ୍ କରିଦେଇଛି। ଯେତେ ଭଲରେ ମ୍ୟାଶ୍ କରିବେ, ସେତେ ଭଲ ଆପଣଙ୍କର ଭାଜି ବନିବ। ଏବେ ଏଥିରେ ମୁଁ ପକେଇବି ଗୋଟେ ଚାମଚ ଲଙ୍କାଗୁଣ୍ଡ, 1/4 ସ୍ପୁନ୍ ହଳଦୀ, ଆଉ 2 ଚାମଚ ପାଓ ଭାଜି ମସଲା। ମୁଁ ଏଭରେଷ୍ଟର ପାଓ ଭାଜି ମସଲା ନେଇଛି, ଆପଣ ଚାହିଁଲେ ଆଉ କେଉଁ ପାଓ ଭାଜି ମସଲା ବି ନେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ମିକ୍ସ କରିସାରିଲା ପରେ ଏବେ ଆମେ 1 ଟି ସ୍ପୁନ୍ କସୁରୀ ମେଥି ପକାଇବା ଆଉ 1 ସ୍ପୁନ୍ ଧଣିଆ ପତ୍ର ପକାଇବା। ତାପରେ ୟାକୁ ଆମେ ଆଉଥରେ ମିକ୍ସ କରିଦେବା। ଦେଖୁଛନ୍ତି, ପ୍ରପରଲି ସବୁକିଛି ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ସୋ ଏଇଠି ମୁଁ ମୋ ଭାଜିକୁ ଗୋଟେ କଣ୍ଟେନରକୁ ସିଫ୍ଟ କରିଦେଲି। ଆପଣ ଭାବୁଛନ୍ତି କି ଏଇଠି ଭାଜି ବନେଇବା ସରିଗଲା? ଜମା ବି ନୁହଁ। ଆକ୍ଚୁଆଲି ଯେଉଁ ପ୍ରପର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେଉଁ ଖାଇବାଟା ଆସେ, ଯେଉଁ ପାଓ ଭାଜିଟା ଆସେ, ସେଇଟା ଏଇ ଯେଉଁ ପ୍ରୋସେସ୍ ମୁଁ ଏବେ କରିବି ସେଇଥିରୁ ହିଁ ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଇ ପ୍ରୋସେସ୍ଟି ଦେଖନ୍ତୁ। ଏଠି ଅଗେନ୍ ମୁଁ ମୋ ପ୍ୟାନ୍କୁ ଗରମ କରୁଛି। ମୁଁ ଏଣ୍ଟାୟର ରେସିପିଟା ଲୋ ଫ୍ଲେମ୍ରେ କରୁଛି, ତ ଜମା ବି ୟାକୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ କରିବେ ନାହିଁ। ପ୍ୟାନ୍ ଗରମ ହେଲା ପରେ ମୁଁ ଏବେ ବଟର୍ ପକାଇବି। ଏଇଟା ଅଲମୋଷ୍ଟ 2 ବିଗ୍ ସ୍ପୁନ୍ ସାଇଜ୍ର ବଟର୍। ପାଓ ଭାଜିରେ ବଟର୍ର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ତ ପ୍ଲିଜ୍ ବଟର୍ ଏଥିରେ ସ୍କିପ୍ କରିବେନି। ବଟର୍ ଏଠି ମେଲ୍ଟ ହେଇଗଲାଣି। ଏବେ ମୁଁ 1 ଟେବଲ୍ ସ୍ପୁନ୍ ଚିଲି ପାଉଡ଼ର ପକାଇବି। ଏଇଟା କଲର୍ ବାଲା ଚିଲି ପାଉଡ଼ର। ତାପରେ 1 ଟେବଲ୍ ସ୍ପୁନ୍ ମୁଁ ପାଓ ଭାଜି ପାଉଡ଼ର ପକାଇବି। ହାଫ୍ ଟି ସ୍ପୁନ୍ କସୁରୀ ମେଥି ମୁଁ ଏଠି ପକାଇବି। ଏଠି ମୁଁ 1 table spoon ginger garlic paste ପକାଇବି। ଆଉ ଗୋଟେ ଅନିଅନ୍କୁ ମୁଁ ଭଲ ଭାବରେ ଚପ୍ କରିଦେଇଛି, ତାକୁ ପକାଇବି। ଆଉ 1 ଟି ସ୍ପୁନ୍ ମୁଁ ଧନିଆ ପତ୍ର ପକାଇବି। ଏବେ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ସବୁକିଛି ପ୍ରପରଲି ମିକ୍ସ ହେଇଗଲା ପରେ ମୁଁ ଗୋଟେ ହାଫ୍ ଲେମ୍ବୁ ନେବି ଆଉ ତାକୁ ଚିପୁଡ଼ି ଦେବି। ଏ ଜିନିଷଟି କମ୍ପ୍ଲିଟଲି ଅପସନାଲ୍। ମୁଁ ଏଠି ଫୁଡ଼୍ କଲର୍ ନେଇଛି 2ରୁ 3 ଡ୍ରପ୍, ତାକୁ ଏଥିରେ ମୁଁ ମିକ୍ସ କରିବି, କିନ୍ତୁ ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ। ଏ ମସଲାଟା ପ୍ରପରଲି ମିକ୍ସ ହେଇଗଲା ପରେ ମୁଁ ଯେଉଁ ଭାଜି ମସଲା କରିଥିଲି ତାକୁ ୟା ସାଙ୍ଗରେ ଆଡ଼୍ କରିଦେବି ଆଉ ୟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏଠି ଦେଖିପାରୁଥିବେ, ପୁରା ଭାଜି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇସାରିଲାଣି। ମୁଁ ଏଥିରେ 1 କପ୍ ପାଣି ଦେବି, ପାଓ ଭାଜିରେ ଯେମିତି ଭାଜିର କନସିଷ୍ଟେନ୍ସି ରହିବା କଥା ତାକୁ ମ୍ୟାଚ୍ କରିବା ପାଇଁ। ୟାକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପ୍ରପରଲି ୟାକୁ ମିକ୍ସ କରିଦେଲି। ଏବେ ଭାଜିର କନସିଷ୍ଟେନ୍ସି ପରଫେକ୍ଟ ଅଛି। ଏବେ ଆମେ ୟାକୁ ଆଉ ଥରେ ମ୍ୟାଶ୍ କରିଦେବା। ଏଠି ମୋର ପାଓ ଭାଜି ପ୍ରିପେୟାର ହେଇଯାଇଛି। ଗୋଟେ ଛୋଟ କ୍ୟୁବ୍ ମୁଁ ବଟରର ପକେଇବି। ଆଜ୍ ମୁଁ ଆପଣଙ୍କୁ କହିଥିଲି କି ବଟରର ରୋଲ୍ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, ତ ଟିକେ ମୁଁ ଉପରୁ ଏକ୍ସଟ୍ରା ବଟର ପକେଇଲି। ଏଇଟା ବି ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଏବେ ମୁଁ ୟାକୁ ଘୋଡ଼େଇ ଦେବି। ଏଠି ମୋର ଭାଜି ରେଡ଼ି ହେଇଗଲା। ଏଠି ମୋର ଭାଜି ବନେଇବା ସରିଲା ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ଭାଜି ବନିଛି। ପ୍ଲିଜ୍ ୟାକୁ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଏବେ ମୁଁ ପାଓ ସେକିବି, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଇନ୍ ଜେନେରାଲ ରେଷ୍ଟୁରାଣ୍ଟରେ ଆପଣ ଦେଖିଥିବେ ଟିକେ ବଟରରେ ପାଓକୁ ସେକିକି ଦେଇଦିଅନ୍ତି, ବଟ୍ ଏଠି ମୁଁ ଟିକେ ଡିଫରେଣ୍ଟ ୱେରେ କରିବି। ଆପଣ ସେମିତି ବି କରିପାରିବେ, ବଟ୍ ଏଠି ଟିକେ ଡିଫରେଣ୍ଟ ୱେରେ। ଚାଲନ୍ତୁ ଦେଖିବା। ରେଡ଼ିମେଡ଼୍ ପାଓ ନେଇଛି, ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍। ଆପଣ ପାଓ ଚାହିଁଲେ ଘରେ ବି କରିପାରିବେ, ନହେଲେ ମାର୍କେଟରୁ ବି ନେଇ ଆସିପାରିବେ। ଏଠି ମୁଁ ମୋ ତାୱାକୁ ଗରମ କରୁଛି। ତାୱା ଗରମ ହେଲା ପରେ ମୁଁ ହାଫ୍ ଟି ସ୍ପୁନ୍ ବଟର୍ ପକାଇଦେବି। ୟା ଦେହରେ ମୁଁ ଟିକେ ଚିଲି ପାଉଡ଼ର ପକାଇବି।
ଆଉ ହାଫ୍ ଟି ସ୍ପୁନ୍ ମୁଁ ପାଓ ଭାଜି ମସଲା ପକେଇବି। ଟିକେ ଧନିଆ ପତ୍ର ପକେଇବି। ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ପାଓକୁ କାଟି ଦେଇଛି। ପ୍ରପରଲି ସେକିଦେଲି ତାକୁ ଦି ପଟୁ। ଏବେ ମୁଁ ୟାକୁ ଥାଳିରେ ବାହାର କରିଦେବି। ଏଠି ମୋ ପାଓ ଭାଜି ରେଡ଼ି ହେଇଗଲା। ସୋ ଫାଇନାଲି ମୋ ପାଓ ଭାଜି ରେଡ଼ି ହେଇଗଲା ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ବି ସେୟାର କରିଦେଲି। ସୋ ପ୍ଲିଜ୍ ୟାକୁ ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ମୋତେ ପ୍ଲିଜ୍ ଜଣେଇବେ। ଏବେ ଯାଉଛି ସାଚିଙ୍କୁ ଖାଇବାକୁ ଦେବି।
Yummy.
ତ ଏଇଠି ସାଚିଙ୍କର ପାଓ ଭାଜି, ସିଏ ତାଙ୍କର ମସ୍ତ ଖୁସି ଖୁସି ଖାଉଛନ୍ତି। ତାଙ୍କୁ ଏମିତି ପାଓ ପସନ୍ଦ, ଲାଇକ୍ କ'ଣ ୟାକୁ କୁହନ୍ତି, ମସଲା ବାଲା ପାଓ। କେମିତି ହେଇଛି?
मस्त है।
କୁହ ଭାଇ ମୋ ଭ୍ୟୁଅର୍ସକୁ, ଟ୍ରାଏ କରିବେ ଯଦି ଭଲ ଥିବ।
मेरे लिए तो अच्छा है। You should try.
Yes, ଆଉ କେମିତି ଲାଗିଲା କହିବେ। ଦେଖାଉଛନ୍ତି, ନିଅ ଖାଇଦିଅ, ଆ କର।
Hello.
Yes. Show Yes, ମୋ ରେସିପି ଏଠି ଫିନିଶ୍ ହେଲା। ଏବେ ମୁଁ ବି ଯାଉଛି ପେଟ ପୂଜା କରିବି।
ସନ୍ଧ୍ୟା ଦିଆ ସରିଲାଣି। ଏବେ ବର୍ଷା ଯାଇଛି ତାର ଫିଜିଓଥେରାପି ପାଇଁ एंड मुझे लग गई है भूख, so let's go prepare something. So ଏଇଟା ହେଲା ଆମ ଗାର୍ଲିକ ବ୍ରେଡ୍। ବହୁତ ହି ସିମ୍ପଲ୍ ତରିକାରେ ତିଆରି ହେବ, କଟ୍ ହେବ, ଗ୍ରିଲ୍ ହେବ, that's ଇଟ୍। ୟା ଉପରେ ପକେଇବା ମୋଜରେଲା ଚିଜ୍ ଆଣ୍ଡ ଗାର୍ନିशिଂ, ତାପରେ କରିବା ଗ୍ରିଲ୍। ହେଇଗଲାଣି ଆଣ୍ଡ ମାଇକ୍ରୋୱେଭ୍ ବି ପ୍ରି ହିଟ୍ ହେଇଗଲାଣି। Okay, let's put inside. गरम है गरम, अरे अंदर चले जाओ। गिर गया। हाँ, अब 5 minutes to 6 minutes start. Let's wait for it. ଆମ ଚା ଫୁଟୁଛି ଆଣ୍ଡ ଇଏ ଅଲମୋଷ୍ଟ ହେଇଗଲାଣି, ଦେଖିବା। Yeah, yep, looks like it's done.
Hello.
क्या कर रहे हो?
फिजियोथेरेपी से। हाय मेरी कमर।
कुछ बना है आपके लिए। चाय चाय। You love chai, right?
Yes, I love chai.
हाँ।
सबको पता है, यूट्यूब पे तो सबको पता है how much I love chai.
Okay, आ जाओ।
फ्रेग्रेंस कुछ अलग आ रही है। ओए।
ओए, मेरी चाय सूख गई तब तक।
नहीं सूखी है।
चल।
आप जाओ, मैं चाय बना देती।
शुरू हो जा। खा लो।
खा लेंगे, चाय बना देती हूँ, आप थोड़ा रेस्ट करो, तब तक मैं बना देती हूँ चाय, फिर खाते हैं। ओके।
ओके।
ଆଜିକାଲି ସାଚି ପୁରା ପ୍ରୋ ହେଇଗଲେଣି ନା ବ୍ଲଗିଂରେ। ସୋ
मैं रूल भूल गया यार इसका।
ଆଚ୍ଛା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। This is garlic bread made by my patidev, that tea made by both of us, and this is sequence.
China.
Made by China. So yes, Raja ଶେଷ ଏପର୍ଯ୍ୟନ୍ତ ହେଇନି ବା। ଆମେ ଏବେ ସିକ୍ୱେନ୍ସ ଖେଳିବୁ। ଘରେ ଫୋନ୍ କରିଥିଲ? ଆଗ ଘରେ ଫୋନ୍ କର, ତାପରେ କଥା ଖେଳିବା ହେଲା। ଆଗ ଆମେ ଘରେ କଥା ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗରେ ଜଏନ୍ କରିବୁ ନା କଣ? ଘରେ କଥାବାର୍ତ୍ତା ହେଇଗଲୁ। ଏବେ ଆମ ବାବୁ ତାସ ଫେଣ୍ଟିବାରେ expert. Let's play the game. So ଝଗଡ଼ା ତ ଏମିତି ହିଁ ଆମ ଦି ଜଣଙ୍କ ଭିତରେ ଲାଗୁଥିବ।
झगड़ा क्या है इसमें? I won.
Okay ବାବା, I appreciate, शाबाश।
वाह वाह।
आज अच्छा खेले।
हाँ, आज अच्छा क्या मतलब?
कल तो मुझे अप्रिशिएट नहीं किया गया।
always play fair. What?
कल आपने मुझे अप्रिशिएट किया है? मैं जीती।
उनो में ना?
This is called sportsman spirit.
अरे वो मैं लहरों में बह गया था, अदरवाइज मैं जीत जाता।
आप लहरों में बह गए थे। मैं बोलूंगी 2 साल मैंने नहीं खेला है तो मैं 2 साल में बह गई थी फिर।
ठीक है, एक और हो जाए, एक और गेम हो जाए।
बहाने होते हैं। Yes, we will play, but ତା ପୂର୍ବରୁ ଆମେ ଏଇ ବ୍ଲଗ୍ଟିକୁ ଏଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସାଙ୍ଗରେ ମୁଁ ମୋର ପାଓ ଭାଜି ରେସିପି ବି ସେୟାର କଲି, ପ୍ଲିଜ୍ କହିବେ କେମିତି ଲାଗିଲା।
ରଜ ସରିଗଲା।
ହଁ, ରଜ ସରିଗଲା, କିନ୍ତୁ ଆପଣଙ୍କ ସାଙ୍ଗରେ ଆମ କନେକ୍ସନ ସରିନି। अभी तो शुरुआत हुई है।
ଆମେ ଦେଖା ହବା ନେକ୍ସଟ ଭିଡ଼ିଓରେ।
ୟେସ୍, ଆମେ ଦେଖାବା ନେକ୍ସଟ ଭିଡ଼ିଓରେ, କିନ୍ତୁ ଯଦି ଆପଣଙ୍କୁ ଆଉ କିଛି ରେସିପିଜ୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ କି କିଛି ସଜେସନ ଦବାର ଅଛି ବି କହିବେ।
ପ୍ଲିଜ ଟେଲ୍ ମତେ, ନୂଆ ନୂଆ ଜିନିଷ ଖାଇବାକୁ ମିଳିବ ଫିର।
ଖାଇବା ପାଇଁ ଅନେଇକି ବସିଛନ୍ତି, ମତେ କହିଲେ।
It's not about that. देख, अगर people will suggest something, you will prepare, तो मैं तो गिनी पिग हुआ ना, एक्सपेरिमेंट मेरे पे होगा।
Okay.
See? I am so open.
हाँ, कितना ओपन हो।
मैं टेस्ट करने के लिए, मैं एक्सपेरिमेंट मतलब अपने पे लेने के लिए तैयार हूँ।
गाइस, ये भोली सूरत पे मत जाओ। ମତେ କହିଲେ କି ତୁ ଏମିତି ରେସିପିଜ୍ ବନା ସୋ that ମତେ ଟିକେ ୟମି ୟମି ଖାଇବାକୁ ପଡ଼, ମାନେ ଇଏ ହବ। Even he used to suggest me କି ତାଙ୍କୁ କହ, ଭିଉଅର୍ସକୁ କହ କି ସେମାନେ ସଜେଷ୍ଟ କରିବେ, ସେମାନେ ଡିଶେସ୍ ଦେବେ, ସୋ that ଆମେ ସେଟାକୁ ରିକ୍ରିଏଟ୍ କରିବୁ, ତ ଆମ ବାବୁ ଟିକେ ଟେଷ୍ଟ ବି କରିବେ।
कुछ नया करना चाहिए, राइट? चलो, अब हम खेलेंगे।
ଚାଲ, ଆମେ ଏବେ ଖେଳିବୁ। ଆପଣମାନେ ବି ରେଷ୍ଟ କରନ୍ତୁ। ରଜକୁ ସମସ୍ତେ ବହୁତ ଖୁସିରେ ସେଲିବ୍ରେଟ୍ କରିଥିବେ, I Hope. ଆଉ ପୁଣି ଥରେ ଆସିବ ଆର ବର୍ଷ।
हाँ, हम तो बात करते रहेंगे ना।
Yes.
See you in the next video. Till then, take care.
Bye.